ଆମର ଗଞ୍ଜେଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଆମର ଗତକାଲି ଖବର ପାଇଥିଲୁ, କେଉଁଝର ସାଇଡ଼ରୁ ଗାଡ଼ି ଆସିଥିଲା ଟୁୱାର୍ଡ଼ସ୍ ବାରିପଦା। ତ ଗାଡ଼ି ନମ୍ବର କିଛି ଆସିଥିଲା, ଇନଫର୍ମେସନ୍ ଆସିଥିଲା ଯେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି, ପ୍ଲସ୍ ତାଙ୍କୁ ଏସ୍କର୍ଟ କରିକି ବି ଗାଡ଼ି ନେଇକି ଯାଉଥିଲେ ସେ ଗଞ୍ଜେଇକୁ। ତ ଆମର ସେଇ ବାବଦକୁ ରରୁଆଁରେ ଗୋଟେ କେସ୍ ହେଇଥିଲା, ଯଶୀପୁରରେ ଗୋଟେ କେସ୍ ହେଲା। ତ ପ୍ରଥମେ ଯେଉଁ ଯଶୀପୁରରେ କେସ୍ ହେଇଥିଲା, ସେଟା ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ିରେ ପାଖାପାଖି 168.35 kilo ଗଞ୍ଜେଇ ଯାଉଥିଲା। ସେଥିରେ ଆମର ଗୋଟେ ଡ୍ରାଇଭର ଥିଲା। ସେ ଡ୍ରାଇଭର ଯତୀନ କୁମାର ବେହେରା, ଫୁଲବାଣୀର। ଫୁଲବାଣୀରୁ ସେ ନେଇକି ଯାଉଥିଲେ ଗଞ୍ଜେଇ ଆମର ବାରିପଦା ଏରିଆକୁ। ତ ତାଙ୍କୁ ପଚରାଯିବାରୁ ସେ କହିଲେ ଯେ ତାଙ୍କର ତ ଫୁଲବାଣୀରୁ ସେ ଆଣିଛନ୍ତି ଆଉ ବାରିପଦାରେ ଦେବେ। ଆଉ ଗଞ୍ଜେଇର ରେଟ୍ ଆପଣଙ୍କର 10,000 ପର କିଲୋ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆମର ଯେଉଁ ଅଛି ରେଟ୍ ଚାର୍ଟ। ତ ସେଇ ହିସାବରେ ସେଇଟା 15 ଲାକ୍ସ ଏବଭ୍ ହେଉଛି ଗଞ୍ଜେଇର ପ୍ରାଇସ୍ ଆମର। ପ୍ଲସ୍ ଆମର ତା ବାବଦକୁ ଆମର ଯଶୀପୁର PS case number 16 dated 15/1/25 under section 20B 2C NDPS Act registration ହେଇଥିଲା। ସେଥିରେ ଆମର ଆଇଓ ହେଇଛନ୍ତି ସଂଯୁକ୍ତା ମାହାଲିକା, ଆଇସି ଯଶୀପୁର PS। ତାପରେ ରରୁଆଁ ଥାନା ଅଣ୍ଡରରେ ସିଙ୍ଗଡ଼ା ପାଖରେ ଗୋଟେ ଗାଡ଼ି ବି ଅଟକ ହେଇଥିଲା। ଦୁଇଟା ଗାଡ଼ି, ଗୋଟେ ଏସ୍କର୍ଟ ଭେହିକିଲ୍ 9266 ଡିଜାୟାର ଗାଡ଼ି, ଆଉ ଗୋଟେ 134 ଡିଜାୟାର ଭେହିକିଲ୍, ଯେଉଁଥିରେ ଗଞ୍ଜେଇ ଥିଲା ଆମର। ସେଥିରେ 47 କିଲୋ 160 ଗ୍ରାମ ଗଞ୍ଜେଇ ବାହାରିଥିଲା। ସେଥିରେ ଆମର ଏସ୍କର୍ଟ ଗାଡ଼ିରେ ଆମର ଦୁଇ ଜଣ ଥିଲେ, ଆଉ ଗଞ୍ଜେଇ ଯେଉଁଥିରେ ଯାଉଥିଲା ଟ୍ରାନ୍ସପୋର୍ଟେସନ୍ 0134 ଗାଡ଼ି ନମ୍ବର, ସେଥିରେ ତିନି ଜଣ ଥିଲେ। ଅରବିନ୍ଦ ସାହୁ, ଲକ୍ଷ୍ମୀଧର ବେହେରା, ବାପୁଜୀ କହଁର, ଶେଷଦେବ କହଁର ଆଉ ରାଜେନ୍ଦ୍ର ପାତ୍ର, ପାଞ୍ଚ ଜଣ ଥିଲେ। ଆଉ ତା ଦେହରୁ ବିଶେଷ ତ 10,000 ଟଙ୍କା କ୍ୟାସ୍ ବାହାରିଥିଲା ଅରବିନ୍ଦ ସାହୁଙ୍କ ପାଖରୁ। ଗାଡ଼ି ଦୁଇଟା ସିଜର ହେଇଛି। ପ୍ଲସ୍ ଫର୍ଦର ଇଣ୍ଟରୋଗେସନ୍, ସେମାନେ ବି ଫୁଲବାଣୀ ଏରିଆରୁ ଆସୁ।